ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ADJ 1 court. ତାଙ୍କ ବିରୋଧରେ ଆଇପିସିର ଧାରା 121A, 353 ଓ ଆର୍ମସ ଆକ୍ଟର 25 ଓ 27 ଆଧାରରେ ରାୟ ଶୁଣାଇଛନ୍ତି କୋର୍ଟ। 2014 ଜୁଲାଇ 12 ମଧ୍ୟରାତ୍ରିରେ ଗିରଫ ହୋଇଥିଲେ ସବ୍ୟସାଚୀ। ବ୍ରହ୍ମପୁର ମଙ୍ଗଳବାର ପେଟା ସାହିରୁ ଗିରଫ ହୋଇଥିଲେ ସବ୍ୟସାଚୀ ପଣ୍ଡା।
ସବ୍ୟସାଚୀ ପଣ୍ଡାଙ୍କୁ ବ୍ରହ୍ମପୁର ସହରରେ ଯେଉଁ ଘରୁ ଧରା ହେଇଥିଲା, ସେଇ କେସ୍ ହେଇଥିଲା, ST 33/15 ମାମଲା ହେଇଥିଲା। ସେଇ ମାମଲାରେ କୋର୍ଟ ସବ୍ୟସାଚୀ ପଣ୍ଡାଙ୍କୁ 124, 121, 121A ଏବଂ 353 ଦଫାରେ ଯେଉଁ କେସ୍ ହେଇଥିଲା ଏବଂ ଆର୍ମସ ଆକ୍ଟରେ କେସ୍ ହେଇଥିଲା, ତାଙ୍କୁ 121 ଦଫାରେ ଆଜୀବନ କାରାଦଣ୍ଡ କରିଛନ୍ତି। ତା ସହିତ ଅନ୍ୟାନ୍ୟ ଦଫାରେ ମଧ୍ୟ କିଛି କିଛି ଦଣ୍ଡ ଶୁଣେଇଛନ୍ତି। 124 ଆଇପିସିରୁ ତାଙ୍କୁ କୋର୍ଟ ଖଲାସ କରିଛନ୍ତି। ଦ୍ୱିତୀୟ କଥା ହେଲା, କୋର୍ଟ ତାଙ୍କ ଜଜମେଣ୍ଟରେ ପାରା 27ରେ ସ୍ପଷ୍ଟ ଭାବେ ଉଲ୍ଲିଖିତ କରିଛନ୍ତି ଯେ ନା ସରକାରୀ ଯେଉଁ ପୋଲିସ ଅଫିସର ମାନେ କେସ୍ କରିଥିଲେ, ସେମାନେ କେସ୍କୁ ଠିକ୍ ଭାବରେ କରିନାହାନ୍ତି ଏବଂ ସରକାରୀ ଓକିଲ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଏ କେସ୍କୁ କାଜୁଆଲି କରିଛନ୍ତି। ତଥାପି ଏଇ ଦୁଇ ଜଣଙ୍କ ଭର୍ସନକୁ ନ ନେଇକରି କୋର୍ଟ ସୁମୋଟୋ ତାଙ୍କ ଭର୍ସନ ଦେଇଛନ୍ତି। କୋର୍ଟଙ୍କ ରାୟ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଅପିଲ କରିବୁ ଏବଂ ଉପର କୋର୍ଟକୁ ଯିବୁ ନ୍ୟାୟ ପାଇଁ।